ନମସ୍କାର, ଅମ୍ପନର କମ୍ପନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ମୋ ସହିତ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ଆଗକୁ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହେବେ। ତେବେ ମହାବାତ୍ୟାର ରୂପ ନେବା ପରେ ସ୍ଥଳଭାଗକୁ ମାଡ଼ି ଆସୁଛି ଅମ୍ଫନ। 20 ତାରିଖରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ୟାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ବହିବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଅମ୍ଫନର କମ୍ପନ। ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଇ ଆଗକୁ ବଢୁଛି ଅମ୍ଫନ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫନ। ଦୀଘା ହାତିଆ ମଝିରେ ସୁନ୍ଦରବନ ପାଖରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଇଏମ୍ଡି ଡିଜି ପୂର୍ବାନୁମାନ କରିଛନ୍ତି। ତେବେ ଅତି ଭୟଙ୍କର ଝଡ଼ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ ଅମ୍ଫନ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 165ରୁ 175 କିଲୋମିଟର ରହିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଏହାର ପ୍ରଭାବରେ ଆଜିଠୁ ଉତ୍ତର ଓଡ଼ିଶା ଉପକୂଳରେ 55ରୁ 65 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ସକାଳୁ ପବନର ବେଗ 75 କିଲୋମିଟରରୁ ଅଧିକ ରହିବ ଏବଂ 20 ତାରିଖରେ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆଇଏମ୍ଡି ଡିଜି ପୂର୍ବାନୁମାନ କରିଛନ୍ତି। ଲ୍ୟାଣ୍ଡଫଲ୍ ବେଳେ ଉପକୂଳରେ 6 ମିଟର ଉଚ୍ଚର ଜୁଆର ଉଠିବ। ବାତ୍ୟା ପ୍ରଭାବରେ କଚ୍ଚା ଘର ସମ୍ପୂର୍ଣ୍ଣ ଧୂଳିସାତ ହୋଇଯିବ। 1999 ପରେ ପ୍ରଥମ ଥର ପାଇଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ମହାବାତ୍ୟା ପାଇଁ ଉପକୂଳ ଓଡ଼ିଶାରେ ଛନକା। ଏହା ସିଧାସଳଖ ଓଡ଼ିଶାରେ ମାଡ଼ ହେଉନଥିଲେ ବି ଉପକୂଳବର୍ତ୍ତୀ 12ଟି ଜିଲ୍ଲାକୁ ୟାର ପ୍ରଭାବ ରହିବ। ସବୁଠୁ ଅଧିକ ପ୍ରଭାବିତ ହେବ 5ଟି ଜିଲ୍ଲା: ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ।
I am telling that the landfall will happen on 20th afternoon or evening or afternoon to evening between Digha in West Bengal and Hatia Island in Bangladesh. And if you look at the most probable track, it is passing through the Sundarbans. So therefore, if you are interested to know theoretically where actually the eye will pass, this is the Sundarbans. But considering the size of a tropical cyclone, it is about 700 kilometers in this case, and considering the diameter of the central dense overcast cloud mass, which is the damaging cloud mass, which causes heavy rainfall, and that area is associated with the strongest winds, that is about 120 kilometers radius. So therefore, if it crosses there near Sundarban, it can have the impact over entire West Bengal districts and also over adjoining Bangladesh districts. Not only that, when it goes inland also, since it is passing through riverine areas, deltaic areas, it will have certain intensity up to Kolkata, Hooghly, Howrah districts. There also it will have strong wind speeds. So we are expecting 4 to 6 meters of height in the south and north 24 Pargana districts, and 3 to 4 meter height in the east Midnapur districts. Similarly, 4 to 6 meter height of storm surge is also expected over adjoining Bangladesh districts.
Rajashree, ଯେଉଁଭଳି ଖବର ଆସୁଛି ଯେ ବର୍ତ୍ତମାନ ଏତିକି ଅନ୍ତତଃ ସ୍ପଷ୍ଟ ହୋଇସାରିଛି ଯେ ଅମ୍ପନ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ ଏବଂ ସୁନ୍ଦରବନ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ଭିତରେ ବୋଲି ଯେ ଅନୁମାନ କରାଯାଉଛି। କିନ୍ତୁ ଯାହା ମୁଖ୍ୟ ଶାସନ ସଚିବ ଆଜି ମଧ୍ୟ କହିଛନ୍ତି ଯେ କୌଣସି ସାଇକ୍ଲୋନ୍ର ମଧ୍ୟ ଟ୍ରାକ୍ ବଦଳିବାର ବି ଆଶଙ୍କା ରହିଛି, ପୂର୍ବ ଅନୁଭୂତି ଓଡ଼ିଶାର ମଧ୍ୟ ରହିଛି। ସେଥିପାଇଁ ଯଦିଓ ପୂର୍ବ ଅପେକ୍ଷା ପାଣିପାଗ ବିଜ୍ଞାନ ବିଭାଗର ଆକଳନ ଅନେକ ମାତ୍ରାରେ ସୁଧୁରିଲାଣି, ଅନେକ ମାତ୍ରାରେ ଅତ୍ୟାଧୁନିକ ହେଲାଣି, ହେଲେ ମଧ୍ୟ ରିସ୍କ ନେବାକୁ ଚାହୁଁନାହାନ୍ତି ଓଡ଼ିଶା ସରକାର। ଯେହେତୁ ପୂର୍ବରୁ ମଧ୍ୟ ଯେମିତିକି ଆମେ ଫନି ବେଳେ ମଧ୍ୟ ଦେଖିଲେ, ଭୁବନେଶ୍ୱର କି ଆକଳନ କରିନଥିଲେ ଯେ 200 କିଲୋମିଟର ପ୍ରତି ଘଣ୍ଟା ଉପରକୁ ପବନ ବେଗ ବହିବ ବୋଲି। ତ ସେ ଦୃଷ୍ଟିରୁ ପ୍ରସ୍ତୁତି ବେଶ ଜୋରଦାର କରାଯାଇଛି, ଯାହା ଆଜି ମଧ୍ୟ ଏସ୍ଆର୍ସି ପ୍ରେସମିଟ୍ କରିକି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇକି ସେ କହିଛନ୍ତି ଯେ ବାତ୍ୟା ମୁକାବିଲା ପାଇଁ ସବୁ ଜିଲ୍ଲାପାଳମାନଙ୍କ ସହ ଅହରହ ଯୋଗାଯୋଗ ଚାଲିଛି। 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୁରୁଣା।
ଅଭିଜ୍ଞତା ଥିବା 4 ଜଣ ଆଇଏଏସ୍ ଏବଂ 4 ଜଣ ଆଇପିଏସ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। କ୍ୟାବିନେଟ୍ ସଚିବ, କେନ୍ଦ୍ର ଗୃହ ସଚିବ ମଧ୍ୟ ସମୀକ୍ଷା କରିଛନ୍ତି। ଯେହେତୁ ଇଏ ଅତି ଗୁରୁତର ଭାବେ, ଖାସ କରିକି 21 ବର୍ଷ ପରେ ବଙ୍ଗୋପସାଗରରେ ଏକ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଆକାର ଧାରଣ କରିଛି ଅମ୍ପନ, ସେଥିପାଇଁ ଦେଖନ୍ତୁ କେନ୍ଦ୍ର ଗୃହ କ୍ୟାବିନେଟ୍ ସଚିବ କେନ୍ଦ୍ର ଗୃହ ସଚିବଙ୍କ ସହିତ ନିଜେ ଅପରାହ୍ନରେ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ତ ସେ ଦୃଷ୍ଟିରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବାର ସମ୍ଭାବନା ଥିବାରୁ ମରାମତି ପାଇଁ ବିଭାଗୀୟ କର୍ମଚାରୀ ସଜାଗ ଥିବା କହିଛନ୍ତି ଓଡ଼ିଶା ଚିଫ୍ ସେକ୍ରେଟାରୀ। ସେଭଳି ହୋର୍ଡିଂ ଯୋଗୁଁ, ହୋର୍ଡିଂ ଯେଭଳି ପବନରେ ବିଭିନ୍ନ ସମୟରେ ଉଡ଼େ ଏବଂ ସେଥିରେ ମଧ୍ୟ ଜୀବନ ପ୍ରତି ବିପଦ ଥିବାର ଆଶଙ୍କା ରହିଥିବାରୁ ସେସବୁ ହଟାଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍କୁ 12ଟି ଜିଲ୍ଲାକୁ ପଠାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଜିଲ୍ଲାପାଳମାନେ କିଛି ଜାଗାରେ ସ୍ଥାନାନ୍ତରଣ ଆରମ୍ଭ କରିଦେଇଛନ୍ତି ଏବଂ ଯାହା ଆଜି ମଧ୍ୟ ଏସ୍ଆର୍ସି କହିଛନ୍ତି, ସ୍ଥାନାନ୍ତରଣ ପ୍ରକ୍ରିୟା କାଲି ଅପରାହ୍ନ ସୁଦ୍ଧା ବା କାଲି ଦ୍ୱିପହର ସୁଦ୍ଧା ସରିବ। କାହିଁକିନା ଅନେକ ଜାଗାରେ ଆମେ ମଧ୍ୟ ଦେଖିଛେ ଲୋକମାନଙ୍କୁ ବୁଝିବାକୁ ପଡ଼େ, ପରସୁଏଟ୍ କରିବାକୁ ପଡ଼େ, କିଛି ଜାଗାରେ ମଧ୍ୟ ବଳ ପ୍ରୟୋଗ କରିବାକୁ ପଡ଼େ। ତ ସେ ଦୃଷ୍ଟିରୁ ସମୟ ଟିକେ ପୂର୍ବରୁ ରଖାଯାଇଛି, କାଲି ଦ୍ୱିପହର ସୁଦ୍ଧା ଅନ୍ତଃ ସ୍ଥାନାନ୍ତରଣ ପ୍ରକ୍ରିୟା ବା ଏଭାକୁଏସନ୍ ସରିଯିବ। ଯେଉଁ ଯେଉଁ ସ୍ଥାନରୁ ସରକାର ଆଶଙ୍କା କରୁଛନ୍ତି ଯେ ସମୁଦ୍ର ପ୍ରକୋପ ଜୋର ରହିପାରେ, ତଳିଆ ଅଞ୍ଚଳରୁ ଏଭାକୁଏସନ୍ କରାଯିବ। ତେବେ ଗ୍ରୀଷ୍ମକାଳୀନ ବାତ୍ୟା ହେଉଥିବାରୁ ବାତ୍ୟା ସମ୍ଭାବନା, ବନ୍ୟା ସମ୍ଭାବନା ନଥିବା କହିଛନ୍ତି ଏସ୍ଆର୍ସି। କାହିଁକିନା ଯେହେତୁ ନଦୀଗୁଡ଼ିକ, ନଦୀ ଶଯ୍ୟାଗୁଡ଼ିକ ପୂର୍ବ ଅପେକ୍ଷା ଶୁଖିଲା ରହି, ସେଥିପାଇଁ ଅନ୍ତତଃ ଫ୍ଲାସ୍ ଫ୍ଲଡ୍ ବା ସେଭଳି ଭାବେ ବନ୍ୟା ମାଡ଼ି ଆସିବନି, ଅନ୍ତତଃ ଏତିକି ଗୋଟେ ପ୍ରକାର ଆଶ୍ୱସ୍ତ ସ୍ଥିତି ରହିଛି।
ନିଶ୍ଚୟ, ତାହେଲେ ଅଧିକ ଆଲୋଚନାକୁ ଆଗକୁ ବଢ଼ାଇବା। ରାଧାମାଧବ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଓଟିଭିର ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ, ସେପଟେ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ ଚିଫ୍ ସବ୍ ଏଡିଟର ସଞ୍ଜୀବ କୁମାର ପାତ୍ର। ସ୍ୱାଧୀନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, 21 ବର୍ଷ ପରେ ସ୍ୱାଧୀନ କୁହାଯାଉଛି ଯେ ବଙ୍ଗୋପସାଗରରେ ଏଭଳି ଏକ ସୁପର ସାଇକ୍ଲୋନ୍ ସୃଷ୍ଟି ହୋଇଛି, ସେଇଥିପାଇଁ ଟିକେ ଡର ବି ରହିଛି, ଭୟ ବି ରହିଛି, ପାଥ ବଦଳେଇ ଦେବନି ତ ସ୍ୱାଧୀନ?
ଦେଖନ୍ତୁ, ଭୟ ଡର ତ ନିହାତି ରହିଛି। ବର୍ତ୍ତମାନ ସାରା ରାଜ୍ୟ ଏବଂ ସାରା ଦେଶ କୋଭିଡ଼ ସହିତ ସଂଗ୍ରାମ କରୁଥିବା ବେଳେ ଏପରି ଏକ ସୁପର ସାଇକ୍ଲୋନ୍ 99 ମସିହାରେ ଆସିଥିଲା, ପୁଣି ବର୍ତ୍ତମାନ ସୁପର ସାଇକ୍ଲୋନ୍ ଆସିଛି। ଆପଣ ଦେଖିପାରୁଛନ୍ତି ଏଇ ସୁପର ସାଇକ୍ଲୋନ୍ ଆଜି ଦିନ 11:30ରେ ଏହା ସୁପର ସାଇକ୍ଲୋନ୍ର ରୂପ ନେଲା ଏବଂ ଆସନ୍ତାକାଲି ଏବଂ 19 ସୁପର ସାଇକ୍ଲୋନ୍ ରହିବ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଓଡ଼ିଶା ଯେଉଁ ଉପକୂଳ ରହିଛି ଏବଂ ଯେଉଁ ଚାରୋଟି ଆପଣ ଜିଲ୍ଲା କଥା କହୁଥିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲା ଦେଇକି ଘଷି ହେଇକି ଯିବ। ଏବଂ ଜିଲ୍ଲା ବେଳେ ଆପଣ ଯାହା କୁହାଯାଉଛି ଯେ ସମୁଦ୍ରରେ ଯେତେବେଳେ ଯାଉଥିବ ଏହା ସୁପର ସାଇକ୍ଲୋନ୍ ଭାବେ ହିଁ ଯାଉଥିବ, ତ ଏହାର ପ୍ରଭାବ ଏଇ ଜିଲ୍ଲା ଗୁଡ଼ିକରେ ନିହାତି ଭାବେ ପଡ଼ିବ ଏବଂ ବର୍ଷାର ପରିମାଣ ଯେଉଁ ରହିବ, ବର୍ଷା ପରିମାଣ ମଧ୍ୟ ଅଧିକ ରହିବ ଏବଂ ପବନର ବେଗ 110ରୁ 120 ଯାଏଁ ରହିବ। ଏବଂ ଏଇ ଯେଉଁ ଅନ୍ୟ ଯେଉଁ ଉପକୂଳ ଯେଉଁ ଜିଲ୍ଲା ରହିଛି ରାଜଶ୍ରୀ, ଯେମିତି ଖୋର୍ଦ୍ଧା ରହିଛି, ପୁରୀ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଛି ସେଗୁଡ଼ିକର ମଧ୍ୟ ପବନର ବେଗ 65ରୁ 70 ଏଯାକ ରହିବ। ତ ଏତେ ଦିନ 99 ପରେ ବର୍ତ୍ତମାନ ସୁପର ସାଇକ୍ଲୋନ୍ ଆସୁଛି ଏବଂ ସୌଭାଗ୍ୟର ବିଷୟ ହେଉଛି ସୁପର ସାଇକ୍ଲୋନ୍ଟି କେବଳ ସମୁଦ୍ର ଭିତରେ ରହିଯାଉଛି ଏବଂ ସ୍ଥଳଭାଗ ଛୁଇଁବୁନି। ଯେତେବେଳେ ଏହା ସ୍ଥଳଭାଗ ଛୁଉଁଛି ତ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି, ଯାହା ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଯେ ଏଇ ଯେଉଁ ସୁନ୍ଦରବନ ଯେଉଁ ଏରିଆ ରହିଛି, ୱେଷ୍ଟବେଙ୍ଗଲର ଯେଉଁ ଏରିଆ ରହିଛି, ତ ସେଇ ଅଞ୍ଚଳ ଭିତରେ ଏହା ଛୁଇଁବ ଏବଂ ଛୁଇଁଲା ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଏବଂ ଏହାର ପବନର ବେଗ ଅତି ବେଶୀରେ 195 କିଲୋମିଟର ମଧ୍ୟ ହୋଇପାରେ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ୱେଷ୍ଟ ଏବଂ ଅନ୍ୟ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇପାରେ ଏବଂ ଏହା ମଧ୍ୟ ହୋଇପାରେ ଯେଉଁ ଏଇ ଓଡ଼ିଶାର ଆମର ଯେଉଁ ଉତ୍ତର ଉପକୂଳ ଉପର ଯେଉଁ ଜିଲ୍ଲା ରହିଛି ସେ ଜିଲ୍ଲା ଗୁଡ଼ିକରେ କଚ୍ଚା ଘରଠୁ ଆରମ୍ଭ କରିକି ବଡ଼ କିଛି ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ।
ସ୍ୱାଧୀନ, ଆପଣଙ୍କ ସହିତ ସଞ୍ଜୀବ ପାତ୍ର ମଧ୍ୟ ରହିଛନ୍ତି। ଯେଉଁ ସଞ୍ଜୀବଙ୍କର ନିଶ୍ଚିତ ଭାବରେ ଦିଗରେ ସେ ଗବେଷଣା ମଧ୍ୟ ଗୋଟେ ପ୍ରକାର କରନ୍ତି ପାଣିପାଗ ବିଜ୍ଞାନକୁ ନେଇକି, ତାଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ ଟ୍ରାକ୍ ରହିଛି, ଯାହା ଆମେ ଆପଣ ମଧ୍ୟ ଦେଖୁଛନ୍ତି ଆଇଏମ୍ଡିର ସାଇଟ୍ରୁ ସିଧାସଳଖ, ଏ ଟ୍ରାକ୍ କ'ଣ ସୂଚାଉଛି ପ୍ରକୃତରେ, କିଭଳି ଭାବେ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ପାରାଦୀପ ଠାରୁ 730 କିଲୋମିଟର ଦୂରରେ ଅଛି ଏବଂ ସାଉଥ ବେ ଅଫ୍ ବେଙ୍ଗଲରେ ତାହା କ୍ରମଶଃ ନର୍ଥ ଆଡ଼ିକି ମୁଭ୍ କରୁଛି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ, ୟାର ଏକ୍ଜାକ୍ଟ ଗତି ବର୍ତ୍ତମାନ କିଭଳି ରହୁଛି ଏବଂ ଏହା କିଭଳି ଭାବେ ରିକର୍ଭ କରିବ ବୋଲି କୁହାଯାଉଛି?
ହଁ, ନିହାତି ରାଧାମାଧବ, ମୋ ସଙ୍ଗେ ସଞ୍ଜୀବ ରହିଛନ୍ତି। ସଞ୍ଜୀବ, କ'ଣ କହିବେ, ଆପଣ ବିଭିନ୍ନ ମଡ଼େଲ ଷ୍ଟଡି କରିଛନ୍ତି, ବିଭିନ୍ନ ଦେଶର ମଡ଼େଲ ଷ୍ଟଡି କରିଛନ୍ତି, ତ ଏଇ ଯେଉଁ ଟ୍ରାକ୍ ରହିଛି ଏହାର ଟ୍ରାକ୍ର କେମିତି ରହିବ, ପ୍ରଭାବ କେମିତି ରହିବ ଏବଂ କେଉଁ ଅଞ୍ଚଳକୁ ଆମେ ବେଶୀ ପ୍ରଭାବିତ କରିବ, ଆପଣ କ'ଣ କହୁଛନ୍ତି? ଆପଣ ଷ୍ଟଡି କ'ଣ କହୁଛି? ଆପଣ ବହୁତ ଦିନ ଧରି ଷ୍ଟଡି କରିଛନ୍ତି।
ବେସିକାଲି ମୃତ୍ୟୁଞ୍ଜୟ ମହାପାତ୍ର ଯିଏ ବର୍ତ୍ତମାନ ଆଇଏମ୍ଡି ଅଛନ୍ତି, ଡିଜି ଅଛନ୍ତି, ସେ ଗୋଟେ ଷ୍ଟଡି କରିଥିଲେ। ସେ ଷ୍ଟଡ଼ିରେ ସେ କହିଥିଲେ କ୍ଲିଅରଲି ଯେ ଯଦି ଗୋଟେ ସାଇକ୍ଲୋନ୍ର ସଡ଼ନ୍ ଟ୍ରାକ୍ ଚେଞ୍ଜ ହୁଏ ତାହେଲେ ସିଏ 24 ଘଣ୍ଟା ମାନେ 24 ଆୱାର୍ସ ପର୍ଯ୍ୟନ୍ତ ତାର ସ୍ପିଡ଼, ଯେଉଁ ଟ୍ରାନ୍ସଲେସନ୍ ସ୍ପିଡ଼ କହିବେ ସେଇଟାକୁ, ସିଏ 10 କିଲୋମିଟରଠୁ କମ୍ ହେବ। କିନ୍ତୁ ଯଦି 10 କିଲୋମିଟରଠୁ କମ୍ ହେଇଥାନ୍ତା, ତାହେଲେ ଆଜି ଇଣ୍ଟେନ୍ସିଫାଇ ହେଇକି ସୁପର ସାଇକ୍ଲୋନ୍ ହେଇନଥାନ୍ତା। ତାର ବର୍ତ୍ତମାନ ସମୟରେ ସିଏ ଯେଉଁ ଟ୍ରାନ୍ସଲେସନ୍ ସ୍ପିଡ଼ ତାର ହାଇ ଅଧିକ ଅଛି, କମିନି। ଆଉ ଯାହାଦ୍ୱାରା ସିଏ ଜଣାପଡ଼ୁନି ଯେ ଏ ଟାଇମ୍ରେ ସିଏ ହଠାତ୍ ସଡନ୍ ତାର ଟ୍ରାକ୍ଟା ଚେଞ୍ଜ ହେବ, ସେମିତି ତାର କିଛି ଜଣାପଡ଼ୁନି, ମାନେ ଇଣ୍ଡିକେସନ୍ ଜଣାପଡ଼ୁନି। ତଥାପି 24 ଆୱାର୍ସ ମାନେ ଯେତେବେଳେ ସେ ଆସିବ, ପାଖାପାଖକୁ ଆସିବ, ସେତେବେଳେ ଜଣାପଡ଼ିବ ଯେ ଆଉ କ'ଣ ହେଉଛି କି ନାହିଁ। କିନ୍ତୁ ଏବେ ଯାହା ପଡ଼ୁଛି, ସେ ଟ୍ରାକ୍ଟା ସଡନ୍ ଚେଞ୍ଜ ନହେଲା ବେଳେ ନାହିଁ। ଆଉ ସେ ତାର ଯେଉଁ ଇଣ୍ଟରନେଟ୍ ସମସ୍ତ ସବୁ ମଡ଼େଲ୍ ଯେଉଁ କହିଛନ୍ତି, ସେ ଯିବ ୱେଷ୍ଟବେଙ୍ଗଲରେ ହିଁ ତାର ଲ୍ୟାଣ୍ଡଫଲ୍ ହେବାର ସମସ୍ତେ ପ୍ରେଡ଼ିକ୍ଟ କରୁଛନ୍ତି।
ନାଇଁ, ଆପଣ ବିଭିନ୍ନ ମଡେଲ ଷ୍ଟଡି କରିଛନ୍ତି, JTW ଠୁ ଆରମ୍ଭ କରିକି ଅନ୍ୟ ଦେଶର ମଡେଲ ଷ୍ଟଡି କରିଛନ୍ତି। ତ କିଛି ମଡେଲ ଏହା ବି ଇଣ୍ଡିକେଟ୍ କରୁଥିଲା ଯେ ଏକ୍ସଟ୍ରିମ୍ ନର୍ଥ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମଧ୍ୟରେ ଟଚ୍ କରିବ ବୋଲି, କିନ୍ତୁ ଆଉ କିଛି ମଡେଲ ୱେଷ୍ଟବେଙ୍ଗଲରୁ ବାଂଲାଦେଶ ମଧ୍ୟରେ ଟଚ୍ କରିବ କୁହାଯାଉଥିଲା। ବର୍ତ୍ତମାନ କ'ଣ ଇଣ୍ଡିକେଟ୍ କରୁଛି?
ଏବେ ଯାହା ବର୍ତ୍ତମାନ ସମସ୍ତଙ୍କର ଗୋଟେ, ଯେହେତୁ ସାଇକ୍ଲୋନ୍ ବହୁତ ମାନେ ଡେଭଲପ୍ ଷ୍ଟେଜ୍ ଆସିଗଲାଣି, ସମସ୍ତଙ୍କର ପ୍ରାୟ ଗୋଟେ ହିଁ ଆକଳନ ରହୁଛି ଯେ ଏଇ ଯେଉଁ ସାଇକ୍ଲୋନ୍ଟା ଅମ୍ଫାନ, ଇଏ ପ୍ରାୟ ୱେଷ୍ଟବେଙ୍ଗଲରେ ହିଁ ଲ୍ୟାଣ୍ଡଫଲ୍ କରିବ। ଯେମିତି ଯେଉଁଟାକି ୱାର୍ଲଡ ସବୁଠୁ ଆକ୍ୟୁରେଟ୍ କହୁଛନ୍ତି ECMWF, European Centre for Medium Range Weather Forecast, ତାକୁ IMD ବହୁତ ମାନେ ରେସ୍ପେକ୍ଟ ଦିଏ, କାହିଁକି ସେ ସଡନ୍ ଟ୍ରାକ୍ ଚେଞ୍ଜ କରୁଛନ୍ତି, ତା ଉପରେ ତାର ବହୁତ ବିଶେଷ ମାନେ ଏକ୍ସପର୍ଟାଇଜ୍ ଅଛି। ସିଏ ବି କହିଛନ୍ତି ଯେ ଏବେ ଜଷ୍ଟ ତାଙ୍କର ଯେଉଁ ମଡ଼େଲ୍ ଆସିଛି, ଲେଟେଷ୍ଟ ମଡ଼େଲ୍, ସେ କହିଛନ୍ତି ଯେ ୱେଷ୍ଟବେଙ୍ଗଲରେ ହିଁ ଆର ଲ୍ୟାଣ୍ଡଫଲ୍ କରୁଛି, ତାପରେ ତାର ଟ୍ରାକ୍ଟା ମାନେ ବାଂଲାଦେଶ ଆଡ଼େ ଯାଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ୟୁଏସ୍ର ଯେଉଁ GFS model ଅଛି, ଯେଉଁ ନ୍ୟାସନାଲ୍ ଓସେନିକ୍ ଆଟମୋସ୍ଫିୟରିକ୍ ଆଡମିନିଷ୍ଟ୍ରେସନ୍, ଯେଉଁ ଆମେରିକାର ଯେଉଁ ଅଛି ଟପ୍ ମୋଷ୍ଟ ମଡ଼େଲ୍, ସିଏ ବି କହିଛନ୍ତି, ଜର୍ମାନ ୱେଦର ସର୍ଭିସ୍ ବି କହିଛନ୍ତି ଯେ ସମସ୍ତେ କହିଛନ୍ତି ଏଇ ସିଷ୍ଟମ୍ ଏଇ ଏରିଆରେ ହିଁ ଯାଇ ଲ୍ୟାଣ୍ଡଫଲ୍ ହେବ। ଆଉ ଇଏ ଓଡ଼ିଶାକୁ ଯେଉଁ ତାର ଇମ୍ପାକ୍ଟଟା ରହିବ, କାହିଁକି ତାର ଯେଉଁ ECMW latest ଯାହା କହିଛନ୍ତି, ସେ କହିଛନ୍ତି ଯେ it will pass within striking distance of 120 kilometer, specially ସେ ଡିଷ୍ଟ୍ରିକ୍ଟସ୍ ଲାଇକ୍ ଭଦ୍ରକ, ବାଲେଶ୍ୱର।
ଠିକ
ସ୍ୱାଧୀନ, ଜାଣିବାକୁ ଚାହୁଁ ପ୍ରକୃତ ଯେ ବର୍ତ୍ତମାନ ଆଜି ଆପଣ ଯେମିତି କହୁଥିଲେ, ଆଜି ସକାଳ 11:30 ବେଳେ ହିଁ ତାହା ସୁପର ସାଇକ୍ଲୋନ୍ ହେଲା, କିନ୍ତୁ ଯାହା ପାଣିପାଗ ବିଜ୍ଞାନ ବିଭାଗର 6ଟା ବେଳ, ସନ୍ଧ୍ୟା 6ଟାର ବୁଲେଟିନ୍ କହୁଛି ଯେ ସେ ଆଜି ରାତି ସୁଦ୍ଧା ହିଁ ଦୁର୍ବଳ ହେଇକି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ ସୁପର ସାଇକ୍ଲୋନ୍ରୁ। ତ ଇଏ କେତେବେଳେ ହେବ ଏବଂ ତା ସହିତ ସଞ୍ଜୟ, ପୁଣି ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଲ୍ୟାଣ୍ଡଫଲ୍ର କିଛି ଏକ୍ଜାକ୍ଟ ସମୟ ଜଣାପଡ଼ୁଛି କି? ଦୁଇ ପହରୁ ସନ୍ଧ୍ୟା ଭିତରେ କେତେବେଳେ ଲ୍ୟାଣ୍ଡଫଲ୍ ହେଇପାରେ ବୋଲି IMD କହୁଛି?
ନିଶ୍ଚିତ ରୂପେ ରାଧାମାଧବ, ଏବଂ ରିକର୍ଭ ଅଲରେଡି ଆରମ୍ଭ ହୋଇସାରିଛି ଏବଂ ଲ୍ୟାଣ୍ଡଫଲର ସମୟ ମଧ୍ୟ ଅପରାହ୍ନ ଯାହା କୁହାଯାଉଛି ଏବଂ ଯାହା ରାଧାମାଧବ ପଚାରୁଛନ୍ତି, ଏକ୍ଜାକ୍ଟ ଟାଇମିଂ କ'ଣ ସ୍ୱାଧୀନ?
ସଞ୍ଜୀବ।
का नॉर्थ कोस्टल उड़ीसा का डिस्ट्रिक्ट्स में heavy to very heavy rainfall, जैसा जगतसिंहपुर, बालासोर, केंद्रपाड़ा, मयूरभंज, भद्रक, ये सब डिस्ट्रिक्ट्स में heavy to very heavy rainfall। Cuttack, Khordha, Puri और जाजपुर में भी हेवी रेनफॉल होने का चांसेस है। फिर 20 तारीख को भी रेनफॉल रहेगा। 20 तारीख में मेनली हेवी रेनफॉल रहेगा बालासोर, भद्रक, जाजपुर, केंद्रपाड़ा, केउंझर, मयूरभंज डिस्ट्रिक्ट्स में। अभी हमारा विंड का जो वार्निंग है, अभी आज इवनिंग व नाइट से ही साउथ कोस्टल उड़ीसा का डिस्ट्रिक्ट, साउथ कोस्टल उड़ीसा में 45 टू 55, गास्टिंग में 65 तक, 65 किलोमीटर पर आवर तक स्क्वाली विंड्स का चांसेस है। तो इसका बाद फिर ये ग्रेजुअली धीरे धीरे इंक्रीज करेगा कल सुबह तक और इंक्रीज करके 65 टू 75 के 60 55 टू 65, गास्टिंग में 75 किलोमीटर पर आवर तक होने का चांसेस है और ये धीरे धीरे नॉर्थ उड़ीसा कोस्ट में भी शुरू हो जाएगा। ठीक है। ये फिर 20th को ये और अभी फिर साउथ उड़ीसा में इससे ज़्यादा इंक्रीज नहीं करेगा, बट नॉर्थ उड़ीसा का डिस्ट्रिक्ट में धीरे धीरे और भी इंक्रीज करेगा। इसमें नॉर्थ उड़ीसा का कुछ डिस्ट्रिक्ट्स, जैसा हम लोग 5 डिस्ट्रिक्ट्स बताया है, जगतसिंहपुर, केंद्रपाड़ा, भद्रक, बालासोर, मयूरभंज, ये सब डिस्ट्रिक्ट्स में इंक्रीज करके 20th morning, 20 तारीख को मॉर्निंग में wind speed 110 to 120 kilometre per hour, gusting में 135 किलोमीटर पर आवर ये मॉर्निंग से आफ्टरनून तक हो जाएगा। मॉर्निंग में होगा आपका 85, 75 टू 85, गास्टिंग में 95, फिर मॉर्निंग से इंक्रीज करके नून तक, नून टाइम तक व आफ्टरनून तक टाइम तक इंक्रीज करके हाईएस्ट हम लोग जो अभी तक प्रेडिक्शन दिया किया है, इसमें 110 से 120, 135 ये उड़ीसा का ये पांचों डिस्ट्रिक्ट्स में विंड होने का चांसेस है। ये गेल विंड रहेगा, स्क्वाली नहीं, गेल विंड रहेगा। गेल मीन्स कंटिन्यूसली आपका विंड स्पीड कुछ देर तक रहेगा। स्क्वाली विंड्स मीन्स 1, 2, 3 मिनट के रहते हैं तेज़ जो हवा, फिर उसका कम रहते, फिर 2-3 मिनट रह सकते, इसको कहते हैं स्क्वाली विंड। और गेल विंड जो है आपका, जैसे आप लोग फोनी टाइम में एक्सपीरियंस किया है, कंटिन्यूस आधा घंटा, हाफ एन आवर कंटिन्यूस तेज हवा था, इस तरह से इसको गेल विंड बोलते हैं। तो अभी स्क्वाली और बाकी और भी डिस्ट्रिक्ट्स जैसा हमारा पुरी, खुर्दा, कटक और जाजपुर, ये सब डिस्ट्रिक्ट्स में स्क्वाली विंड स्पीड 20 तारीख को रहेगा। इसमें 55 टू 65, गास्टिंग में 75 किलोमीटर पर आवर तक जा सकता है। ये हो गया आपका विंड स्पीड। मेनली हमारा उड़ीसा का डिस्ट्रिक्ट्स में, नॉर्थ उड़ीसा का डिस्ट्रिक्ट्स में जो डैमेज होगा, मेनली ये विंड जो हमने बताया हाईएस्ट विंड स्पीड, इसी के लिए ज़्यादा होगा, ठीक है। इसका साथ साथ तो हेवी रेनफॉल है ही। और इसका बाजू से हम लोग फिशरमैन को 21 मई तक समुद्र जाने के लिए मना किया है। और अभी टोटल सस्पेंशन भी है, टोटली बंद करना, फिशिंग एक्टिविटी टोटली बंद किया करने के लिए बोला है। अभी इसका रिगार्डिंग पोर्ट वार्निंग जारी है। पोर्ट वार्निंग हमारा जो एक्टिव चार पोर्ट है, गोपालपुर, पुरी, जगत, हमारा पारादीप, चांदबाली व धामरा, इसमें गोपालपुर एंड पुरी एयरपोर्ट में और गोपालपुर और पुरी पोर्ट में इसमें ऑलरेडी हम लोग लोकल कॉशनरी सिग्नल नंबर 3 जारी किया है।
ତ ରାଜଶ୍ରୀ, ଯାହା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହୁଥିଲେ ଯେ ମୁଖ୍ୟତଃ ଦୁଇଟି ଦିଗର ସେ ଯାହା ପୂର୍ବାନୁମାନ କରିଛନ୍ତି, ତାହା ହେଉଛି ଯେ ବର୍ଷା ଏବଂ ପବନ। ଯଦି ଦର୍ଶକମାନଙ୍କୁ ଆମେ ସୂଚନା ଦେବାକୁ ଚାହିଁବା ଆଉଥରେ, ତାହେଲେ ଆଜି ରାତିରୁ ବର୍ଷା ଆରମ୍ଭ ହେଉଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଖାସ କରିକି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହେଭି ରେନଫଲ୍ ବା ଭୀଷଣ ବର୍ଷା ଆଜି ରାତିରୁ ଆରମ୍ଭ ହୋଇଯିବ ଏବଂ କାଲି ସକାଳ ବେଳକୁ ନର୍ଥ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁରରେ ଖାସ କରିକି ସେ ଭେରି ହେଭି ରେନଫଲ୍ ୱାର୍ଣ୍ଣିଂ ଦେଉଛନ୍ତି। ତା ସହିତ ମଧ୍ୟ କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମଧ୍ୟ ଭୀଷଣ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ ବିଭାଗ। 20 ତାରିଖ ଦିନ, ଯେଉଁଦିନ କି ପ୍ରକୃତରେ କୁହାଯାଉଛି ଯେ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ସେ ସମୟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବାକୁ ଯିବ, ସ୍ଥଳଭାଗ ପାଖାପାଖି ହେଇଯିବ ଅମ୍ପନ, ସେତେବେଳେ କୁହାଯାଉଛି ଯେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜରେ ଭୀଷଣ ବର୍ଷା ହେବ। ଏବଂ ତା ସହିତ ଯଦି ପବନ ଦିଗ କହିବା, ତାହେଲେ କାଲି ସକାଳ ବେଳକୁ ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 55ରୁ 65 କିଲୋମିଟର, ମ୍ୟାକ୍ସିମମ୍ 75 କିଲୋମିଟର ପବନର ବେଗ ରହିପାରେ। 20 ତାରିଖ ସକାଳେ 75ରୁ 85, ମ୍ୟାକ୍ସିମମ୍ 95 କିଲୋମିଟର ପବନ ବେଗ ରହିପାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ। କିନ୍ତୁ ଆଫ୍ଟରନୁନ୍ ବେଳକୁ, ମଧ୍ୟାହ୍ନ ବେଳକୁ ଯଦି ଦେଖିବା, ତାହେଲେ 110ରୁ 120, 135 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିପାରେ। ତେବେ ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର ଏସବୁ ଜିଲ୍ଲାଗୁଡ଼ିକରେ ପବନ ବେଗ କମିଲେ ମଧ୍ୟ 55ରୁ 65, ମ୍ୟାକ୍ସିମମ୍ 75 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିପାରେ। ତ ସେ ଦୃଷ୍ଟିରୁ ଆମକୁ ସେଇ ଅନୁଯାୟୀ କ୍ଷୟକ୍ଷତି ପାଇଁ
ଇଏ 20 ତାରିଖର କଥା ଆପଣ ରାଧାମାଧବ କହୁଛନ୍ତି, ଯୋଉଦିନ ଲ୍ୟାଣ୍ଡଫଲ୍ କରିବ।
ଏକ୍ଜାକ୍ଟଲି, 20 ତାରିଖ ଦିନ, 20 ତାରିଖ ପାଇଁ ହିଁ ମୁଖ୍ୟତଃ ଯାହା କୁହାଯାଉଛି ଯେ ୱାର୍ଣ୍ଣିଂ ସବୁଠୁ ଅଧିକା ରହୁଛି, ଯଦିଓ କାଲିଠାରୁ ପ୍ରକୋପ ନିଶ୍ଚୟ ଅଧିକା ଅନୁଭୂତ ହେବ, କାହିଁକିନା ଯେହେତୁ ଅମ୍ପନ କ୍ରମଶଃ ସ୍ଥଳଭାଗ ନିକଟତର ହେଇ ଆସୁଛି। ଯେମିତି କୁହାଯାଉଛି ବର୍ତ୍ତମାନ ପାରାଦ୍ୱୀପ ଠାରୁ ଦକ୍ଷିଣ ବଙ୍ଗୋପସାଗରରେ 730 କିଲୋମିଟର ଦୂର ରହିଛି, ଘଣ୍ଟା ପ୍ରତି କୁହାଯାଉଛି ଯେ 7 କିଲୋମିଟର ବେଗରେ ବଢ଼ୁଛି ବୋଲି। କିନ୍ତୁ ଆଜି ସକାଳେ ଯେ ଆଇଏମ୍ଡି ଡିଜି ମଧ୍ୟ କହୁଥିଲେ ଯେ ସମୁଦ୍ରରେ ଯେହେତୁ ତାର ଶକ୍ତି ଅଧିକା ରହିଛି, ତେଣୁକରି ତାର ସେଇଭଳି ଭାବେ ପ୍ରକୋପ ମଧ୍ୟ କେବଳ ସମୁଦ୍ର ଭିତରେ ନୁହଁ, ଯେ ଯେତେ ନିକଟତର ହେବ, ସ୍ଥଳଭାଗ ପାଖାପାଖି ହେବ, ବିଭିନ୍ନ ଅଞ୍ଚଳରେ ତାର ଏକ ବ୍ୟାପକ ଅଞ୍ଚଳରେ
ବଳ ମଧ୍ୟ ଗୋଟେଇବ। ହଁ ରାଧାମାଧବ, ଅନ୍ୟ ଏକ କଥା ଯାହା ଆପଣ କହୁଛନ୍ତି ଯେ ଏବେ ଘଣ୍ଟା ପ୍ରତି 7 କିଲୋମିଟର ଦୂରରେ ରହିଛି, କିନ୍ତୁ ପୂର୍ବରୁ ଯେଭଳି ଭାବେ 6, ତାପରେ 10,
7 କିଲୋମିଟର ବେଗରେ ସେ କ୍ରସ୍ କରୁଛି, ମାନେ ଅଗ୍ରସର ହେଉଛି।
ମାନେ ଆଜି ସକାଳେ ଯଦି ଆମେ ଦେଖିବା, ଦିନ 11ଟା ସୁଦ୍ଧା 12 କିଲୋମିଟର ଥିଲା, ଗତକାଲି ରାତିରେ 15 ଥିଲା, ଏବେ 7, ଅର୍ଥାତ୍ ସ୍ପିଡ୍ ଅଧିକ ରହୁଛି, ତାମାନେ ପ୍ରଭାବ କମ୍ ରହିବ ରାଧାମାଧବ।
ନିଶ୍ଚିତ ଭାବରେ ସେ ସଞ୍ଜୀବ ପାତ୍ରଙ୍କ ପାଖକୁ ଯିବାକୁ ଚାହିଁବା। ସଞ୍ଜୀବ ବାବୁ, ଏ ବିଷୟରେ ଏକ୍ଜାକ୍ଟଲି କ'ଣ କହିବେ? ଲ୍ୟାଣ୍ଡଫଲ୍ର ଯେଉଁ ସମୟ ରହିଛି, ଯାହା ଏବେ ମଧ୍ୟ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହୁଥିଲେ ସ୍ୱାଧୀନ ଯେ ସେଇ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ ସେ ସମୟ ଦେଉଛନ୍ତି। ଅନ୍ୟ ମଡେଲ କ'ଣ କହୁଛି? ଲ୍ୟାଣ୍ଡଫଲ୍ ଆଉ ଟିକେ ଶୀଘ୍ର ବି ହେଇପାରେ କି? ଯେମିତିକି ଆମେ ପୂର୍ବରୁ ବିଭିନ୍ନ ବାତ୍ୟାର କେସ୍ ମଧ୍ୟ ଦେଖିଛୁ, ଅନ୍ୟ ମଡେଲ କିଛି ଭିନ୍ନ ତଥ୍ୟ ଦେଉଛି କି?
ଠିକ୍ ଠିକ୍ ରାଧାମାଧବ, ମୁଁ ସଞ୍ଜୀବକୁ ପଚାରେ, ସଞ୍ଜୀବ, କ'ଣ କହିବେ ଆପଣ ଯେଉଁ ଡିଫରେଣ୍ଟ ମଡେଲ ଆପଣ ଷ୍ଟଡି କରିଛନ୍ତି, ଯେଉଁ ଆଇ ରହିଛି, ଆଇର କେତେ ରହିଛି ପରିଧି ଏବଂ ଆଉ ଗୋଟେ କୁହାଯାଉଛି ଯେ ଓଡ଼ିଶାର କେତେ କିଲୋମିଟର ମାନେ ଛାଡ଼ିକି ଯିବ ବା କ୍ରସ୍ କରିକି ଯିବ ସାଇକ୍ଲୋନ୍? ଆପଣ ଡିଫରେଣ୍ଟ ମଡେଲ ଷ୍ଟଡି କରିଛନ୍ତି, କ'ଣ କହୁଛନ୍ତି ମଡେଲ ସବୁ?
ECMWF ଅଛି, ECMWF ଅଛି, ଯେଉଁ ମାନେ ୟୁରୋପର ମାନେ ୟୁରୋପିଆନ୍ କମିଶନ ଯେଉଁ ଅଛି, ତାଙ୍କର ଗୋଟେ weather forecasting agency, top most forecasting କୁହାଯାଏ ତାକୁ। ସିଏ କହିଛନ୍ତି, ତାଙ୍କର ଲେଟେଷ୍ଟ ଯାହା ଅପଡ଼େଟ୍ ଆସିଛି, ସେ କହିଛନ୍ତି ଯେ ଯେତେବେଳେ ସିଏ north coastal Odisha, extreme north coastal Odisha pass କରିକି ଯିବ, ସେତେବେଳେ ତା ଭିତରେ ଏ ସିଷ୍ଟମ୍ ଆଉ ଓଡ଼ିଶା କୋଷ୍ଟ ଭିତରେ 120 କିଲୋମିଟର ଡିଫରେନ୍ସ ଥିବ, ଡିଷ୍ଟାନ୍ସଟା ତାଙ୍କର 120।
ମାନେ ଆମର ବାଲେଶ୍ୱର ଜିଲ୍ଲା ଯୋଉ ବାଲେଶ୍ୱର ଭଦ୍ରକ ପାଖରେ।
ବାଲେଶ୍ୱର ଭଦ୍ରକ। ପାଖରେ ସେ କେବଳ 120 କିଲୋମିଟର ଭିତରେ ଗ୍ୟାପ୍ଟା ଥିବ, ଡିଷ୍ଟାନ୍ସଟା ତାଙ୍କର।
ତ ଆମେ ଆଶା କରିପାରିବା କି ବାଲେଶ୍ୱର ଭଦ୍ରକରେ ଅଧିକ ପରିମାଣର ବର୍ଷା ଏବଂ ପବନ ମଧ୍ୟ?
ନିଶ୍ଚୟ, ନିଶ୍ଚୟ ବର୍ଷା ହେବ, ବହୁତ ବର୍ଷା ବି ହେବ। ଇଭେନ୍ ଯାହା ପ୍ରିଡିକ୍ସନ୍ ବି ଦେଇଛନ୍ତି ECMWF ଦ୍ୱାରା, ସେ କହିଛନ୍ତି ସେଇଠି 130 କିଲୋମିଟର ପର ପବନ ହେବ ପ୍ରାୟ ଯେତେବେଳେ ମାନେ ୱେଡନେସଡେ ଆରାଉଣ୍ଡ 8 7, ମାନେ ଇଭିନିଂ ଆୱାର୍ସରେ ପବନ ଆଉ ବର୍ଷାଟା ଜୋର ହେବ ସେଠି।
ଲ୍ୟାଣ୍ଡଫଲ୍ ସ୍ୱାଧୀନ ଶୀଘ୍ର ହୋଇପାରେ କି? ଏମିତି କିଛି ଅନ୍ୟ କିଛି ମଡେଲ କହୁଛନ୍ତି କି?
ଆଚ୍ଛା, ଲ୍ୟାଣ୍ଡଫଲ୍ ନେଇକି କ'ଣ କହୁଛନ୍ତି ଡିଫରେଣ୍ଟ ମଡେଲ୍ସ, କେତେବେଳକୁ ଲ୍ୟାଣ୍ଡଫଲ୍ ହେବ, ଯାହା ଅପରାହ୍ନରେ କୁହାଯାଇଛି, କ'ଣ କହୁଛନ୍ତି ସେ ନେଇକି?
ଲ୍ୟାଣ୍ଡଫଲ୍ଟା ଯାହା ଆସିଛି, ସବୁ USGFS ହଉ କି ECMWF ହଉ, ସମସ୍ତେ କହିଛନ୍ତି ଯେ ଲ୍ୟାଣ୍ଡଫଲ୍ଟା ହେବ ପ୍ରାୟ ବିଟୱିନ୍ 8:30 to 9:30 PM, ମାନେ ରାତି 8:30 ଟୁ 9:30 ଭିତରେ ଲ୍ୟାଣ୍ଡଫଲ୍ଟା। ଯେମିତି ବୁଲବୁଲ ହେଇଥିଲା, ସେଇ ମଡେଲ, ସେଇ ଟାଇପ୍ରେ ଏଇ ଲ୍ୟାଣ୍ଡଫଲ୍ଟା ହେଉଛି।
କିନ୍ତୁ ଆଇଏମଡିର ମତ ତ ଡିଫରେଣ୍ଟ ରହିଛି, ଇଭିନିଂ ସେମାନେ କହୁଛନ୍ତି ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିଯାଇପାରେ ବୋଲି।
IMD ଦୁଇଟା କହୁଛନ୍ତି। IMD କହୁଛନ୍ତି afternoon to evening hours, evening hours ମାନେ it extend up to 9:30। ସେ ଇଭିନିଂ ଆୱାର୍ସ ପର୍ଯ୍ୟନ୍ତ ସେ କହିଛନ୍ତି, ମାନେ ତା ତ ସେ ଗୋଟେ ଲଙ୍ଗ ବ୍ୟାଣ୍ଡ ରେଞ୍ଜ ଦେଇଛନ୍ତି ସେ ତାଙ୍କର।
ସ୍ୱାଧୀନ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ସଞ୍ଜୀବ କୁମାର ପାତ୍ରଙ୍କ ଠାରୁ ଯେ ସାଇକ୍ଲୋନ ଅଲରେଡି ରିକର୍ଭ କରିବା ଆରମ୍ଭ କରିଦେଲାଣି ଗତକାଲି ରାତିରୁ।
ଲ୍ୟାଣ୍ଡଫଲ୍ଟା ହେଇପାରେ।
ସ୍ୱାଧୀନ, ତ ଯେତେବେଳେ ସାଇକ୍ଲୋନ ରିକର୍ଭ କରୁଛି, ତାର ମୁଭମେଣ୍ଟ ସ୍ଲୋ ହେଉଛି ଏବଂ ସମୁଦ୍ରରୁ ଅଧିକ ବଳ ଗୋଟାଉଛି, ତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯାହା ଅନୁମାନ କରାଯାଉଛି ସେ ଅନୁମାନଠୁ ଅଧିକ ମଧ୍ୟ ପବନ ବହିପାରେ କି?
ଦେଖନ୍ତୁ, ଯାହା ଆଇଏମଡି ତ କହିଛି ଯେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇକି ଲ୍ୟାଣ୍ଡଫଲ୍ କରିବ ଯେଉଁ ସୁନ୍ଦରବନ ସେ ଏରିଆରେ, ସେତେବେଳକୁ ପବନର ବେଗ ତ 195 ଏବେ ଯେଉଁ ଗଷ୍ଟିଂ ରହିବ। କିନ୍ତୁ କ'ଣ କହିବେ ସଞ୍ଜୀବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିବ ଏବଂ ଯେଉଁ ଡିଫରେଣ୍ଟ ମଡେଲ ସବୁ କ'ଣ କହୁଛନ୍ତି ସେ ନେଇକି?
IMD ଯେଉଁ କହିଛନ୍ତି ନା 195 କହିଛନ୍ତି, କିନ୍ତୁ ୟୁରୋପିଆନ୍ ମଡେଲ କହୁଛି 205 ଯାଇପାରେ ତାର ମାନେ ଗଷ୍ଟିଂ ସ୍ପିଡ଼ଟା। ଆଉ ବାକି ଯେଉଁ ଯେତେ ବି ମଡ଼େଲ ଅଛି, ସମସ୍ତେ ସେଇ ରେଞ୍ଜରେ ହିଁ କହୁଛନ୍ତି। ଯେହେତୁ ସେ ଯେଉଁ ନର୍ଦର୍ନ ଏଇଟା ଯେଉଁ ଟପୋଗ୍ରାଫିଟା ଗୋଟେ ଉପରକୁ ଉଠୁଛି, ସେ ଉଠିଲା ବେଳେ ତାର ଭର୍ଟିକାଲ ୱିଣ୍ଡ ସିୟର କାରଣରୁ ତାର ସ୍ପିଡ଼ଟା କମିବ, ସେ ଟିକେ ୱିକନିଂ ହେବ। ୱିକନିଂ ହେବା କାରଣରୁ ସେ ତାର ୱିଣ୍ଡ ସ୍ପିଡ଼ ବି କମିବ ଆଉ ତାର ଯେଉଁ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍, ସେ ଭେରି ସିଭିୟର ସାଇକ୍ଲୋନ୍କୁ ହେଇଯିବ ଆସିବ।
ସ୍ୱାଧୀନ, ଯେମିତିକି ଆଜି ଚିଫ୍ ସେକ୍ରେଟାରୀ ମଧ୍ୟ କହିଛନ୍ତି ଯେ ବହୁତ ସମୟରେ ସାଇକ୍ଲୋନ୍ ଅଫ୍ ଟ୍ରାକ୍ ହେବାର ବି ଆମେ ଦେଖିଛୁ, ତ ଏଠି ସେମିତି କିଛି ଆଶଙ୍କା ରହିଛି କି? ଯଦି ଅଫ୍ ଟ୍ରାକ୍ ହେବ, ତାହେଲେ ସବୁଠୁ ଅଧିକ ବିପଦ ଓଡ଼ିଶା ପାଇଁ, ଯଦିଓ ବର୍ତ୍ତମାନ ସେଥିରେ କୌଣସି ବିପଦ ଦେଖାଯାଉ ନାହିଁ। ଆଉ ଗୋଟେ କଥା, ଗତକାଲି ମଧ୍ୟ ଆଇଏମଡି ଡିଜି ଯେଉଁ କଥା କହୁଥିଲେ, ଯେତେବେଳେ ରିକର୍ଭ ହେବ 22 ଡିଗ୍ରୀରୁ କମ୍ ହେଲେ କୁଆଡ଼େ ତାହେଲେ ଓଡ଼ିଶା ପାଇଁ ବିପଦ। ଯେତେ ସେ କର୍ଭ ଅଧିକା ନେବ, ତାହେଲେ ସେତେ ଇଷ୍ଟର୍ଣ୍ଣ ପାର୍ଟ ଆଡ଼ିକି ଯାଇକି ବାଂଲାଦେଶ ଆଡ଼ିକି ଯିବ। ତ ସେ ଦୃଷ୍ଟିରୁ କ'ଣ ବର୍ତ୍ତମାନ ତଥ୍ୟ କ'ଣ କହୁଛି?
ରାଧାମାଧବ ଜାଣିବାକୁ ଚାହୁଁଛନ୍ତି ଯେ ଅଫ୍ ଟ୍ରାକ୍ ହେଇପାରେ କି ସାଇକ୍ଲୋନ୍? ଆଉ ଗୋଟେ କଥା ହେଉଛି, ରିକର୍ଭ ଯେ ହେବ 22 ଡିଗ୍ରୀରୁ କମ୍ ହେଲେ ତ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, ସେମିତି କିଛି ମଡେଲ କହୁଛି କି ଆପଣଙ୍କ ଅନୁଧ୍ୟାନ କରିଛନ୍ତି?
ବର୍ତ୍ତମାନ ଯାହା ଦେଖାଯାଉଛି, ଅଫ୍ ଟ୍ରାକ୍ ହେବାର ଚାନ୍ସ ବହୁତ କମ୍ ଅଛି। କାହିଁକି କମ୍ ଅଛି ନା, ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ IMD DG ଅଛନ୍ତି, ସେ ନିଜେ ଗୋଟେ ଷ୍ଟଡି କରିଥିଲେ ଯେ ତାର ଯେଉଁ ତିନିଟା ଜିନିଷ ସେ କହିଛନ୍ତି ଯେ କି ସଡନ୍ ଟ୍ରାକ୍ ଚେଞ୍ଜ ପାଇଁ ହେଲ୍ପଫୁଲ୍ ରହିବ, ମାନେ ରିଜନ୍ ରହିବ। ସେ ଗୋଟେ ହେଉଛି ତାର ଗୋଟେ ରିଡ୍ଜ ଅଛି, ଯେଉଁ ଆମର ବେ ଅଫ୍ ବେଙ୍ଗଲର ରିଡ୍ଜ ଅଛି। ରିଡ୍ଜ ମାନେ କ'ଣ? ଯେ ଗୋଟେ ଓସିଆନ୍ ଭିତରେ ଗୋଟେ ସେଡ଼ିମେଣ୍ଟସ୍ ଥାଏ, ସେଇଟା ଆମ ରାସ୍ତାରେ ଯେମିତି ବାମ୍ପସ୍ ଥାଏ ରାସ୍ତାରେ, ଇଏ ସେମିତି ଗୋଟେ ବାମ୍ପ, ସମୁଦ୍ର ଭିତରେ ବାମ୍ପସ୍ ରହିବ ଗୋଟେ, ମାନେ ଆମର ଯେନ୍ଟା ରୋଡ଼ ବ୍ଲକେଜ୍ ଥିବ, ସେ ଗୋଟେ ରିଡ୍ସ ଯାଇଛି, ସେଇଟା 85 ଇଷ୍ଟ ରିଡ୍ସ କହିବେ, ଡିଗ୍ରୀ ଇଷ୍ଟ ରିଡ୍ସ। ସେ ରିଡ୍ସର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଇଏ ବର୍ତ୍ତମାନ ମୁଭ୍ କରୁଛି। ଯେହେତୁ ସେ ରିଡ୍ସ ଅନୁସାରେ ମୁଭ୍ କରୁଛି ଇଏ, ସେ ଯେଉଁ ଷ୍ଟିୟରିଂ ଫ୍ୟାକ୍ଟର ରିଡ୍ସ ଅଛି, ଆ ଦ୍ୱାରା ଆଉ ଯେଉଁ ଅନ୍ୟ ଅଛି ତାର।
ଓକେ ସ୍ୱାଧୀନ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଚିଫ୍ ସବ୍ ଏଡିଟର ସଞ୍ଜୀବ କୁମାର ପାତ୍ର ମଧ୍ୟ କ'ଣ ରିସର୍ଚ୍ଚ କରିଛନ୍ତି ସେ ବିଷୟରେ ମଧ୍ୟ ଅଧିକ ଜାଣିବୁ, କିନ୍ତୁ ଏବେ ପାଇଁ ସ୍ୱାଧୀନ, ଆପଣଙ୍କୁ ଏବଂ ସଞ୍ଜୀବକୁ ବହୁତ ବହୁତ ଧନ୍ୟବାଦ।